ଆୟା ସାବନ ଝୁମକେ ଉତ୍ସବ ଜୟଦେବ ଭବନରେ 2025ରେ ପାଳନ ହୋଇଛି। ଜୟଦେବ ଭବନରେ ଆନନ୍ଦ ଉଲ୍ଲାସରେ ଆୟା ସାବନ ଝୁମକେ ଉତ୍ସବ ପାଳନ ହୋଇଛି।
ପାଇଗଲା ପରେ ଓଡିଶା କହୁଛି ଯେ
ଏହି ଆୟୋଜନର ଆୟୋଜକ ହେଲେ ଆମର ମାନ୍ୟବର ଅତିଥି ପ୍ରକାଶ ଚନ୍ଦ୍ର ଫୁଲ।
ଅଞ୍ଜଳିରୁ ଧରା ପାଇଗଲା ପରେ ଓଡ଼ିଶା କହେ ନିଜକୁ ଆଦର ଦେଇଥିଲା ପୃଥିବୀର ଓଡ଼ିଶା ମୁଖ୍ୟମନ୍ତ୍ରୀ ହୋଇଛି।
ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସମ୍ମାନୀୟ ଅରୁଣ ମନ୍ତ୍ରୀ ଉପସ୍ଥିତ ରହି ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ। ଏଥିରେ ଗାୟକ ଏବଂ ଗାୟିକାମାନେ ଚିରସବୁଜ ଗୀତଗୁଡ଼ିକ ଗାଇ ଲୋକଙ୍କୁ ଆନନ୍ଦ ବିହ୍ୱଳ କରିଥିଲେ।
ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆଉ ଗୋଟେ।
ସେଗୁଡ଼ିକ ହେଲା ରିମଝିମ୍ ଗୀତ ସାବନ, ମଧୁବନ ଉସ୍କୋ ଦେତା ହେ, ଏକ
प्रैक्टिस नहीं किए थे?
देखिए,
ଦୌଲତ ଏକ ସୋହରତ ଭି ହେ ତ ଇତ୍ୟାଦି ଲୋକପ୍ରିୟ ଗୀତ ଗାଇ ଜୟଦେବ ଭବନର ପରିସରକୁ ଆନନ୍ଦ ଉଲ୍ଲାସରେ ରଙ୍ଗୀନ କରିଦେଇଥିଲେ।
नहीं, ये तो घर पे बोलेंगे तो जाएगा। आप जब गा के गए यहाँ से तो वो सुनाएंगे आपको? कहाँ सुनाएंगे? मुझे तो वहाँ पे सुनाई नहीं दिया।
ସତେ ଯେମିତି ତାଙ୍କର ସଙ୍ଗୀତର ସୁମଧୁର ବାସନାରେ ଜୟଦେବ ଭବନର ପରିସର ସୁବାସିତ ହୋଇଯାଇଥିଲା।
जी, यही ताला चाहिए, यही जोश चाहिए। अभी ऐसी टाइप की ताली चाहिए हमें, क्योंकि हम तो जानते हैं लोग कम हैं, पटाखा हम चलने देंगे हमारे सिंगर्स को।
ନିଶ୍ଚିନ୍ତ ରୂପେ ସେମାନେ ମା ସରସ୍ୱତୀଙ୍କର ବରପୁତ୍ର ଅଟନ୍ତି। ଭୁବନେଶ୍ୱରରୁ ସତ୍ୟପ୍ରଜ୍ଞା ଦାସଙ୍କ ରିପୋର୍ଟ।
लोग कम हैं, पूरा धूम मचाएंगे और जोरदार ताली दीजिए सारे सिंगर्स के लिए। Thank you, thank you so much. कल तक जो थी मुंह पर, कल तक जो थी मुंह पर, आज पैरों में लिपट गई। कल तक थी जो मुंह पर, आज पैरों पे लिपट गई। चंद बूंदे क्या बरसी बरसी।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।